ଦର୍ଶକ ବନ୍ଧୁ, ଭାରତୀୟ ଖେଳାଳିଙ୍କ ଭିତରୁ ବହୁତ ବଡ଼ ଦୁଃଖର ଖବର ସାମ୍ନାକୁ ଆସିଛି। ଅଷ୍ଟ୍ରେଲିଆ ବିପକ୍ଷରେ ଖେଳାଯାଉଥିବା ଟେଷ୍ଟ ସିରିଜ୍ ମଧ୍ୟରେ ଟିମ୍ ଇଣ୍ଡିଆର ତାରକା ଦ୍ରୁତ ବୋଲର ଉମେଶ ୟାଦବଙ୍କ ଉପରେ ଭାଙ୍ଗିଛି ଦୁଃଖର ପାହାଡ଼। ବୁଧବାର 74 ବର୍ଷ ବୟସରେ ତାଙ୍କ ପିତା ତିଲକ ୟାଦବଙ୍କ ଦେହାନ୍ତ ହୋଇଛି। ସେ କିଛି ମାସ ଧରି ଅସୁସ୍ଥ ଥିଲେ। ଚିକିତ୍ସା ସତ୍ତ୍ୱେ ଅବସ୍ଥାରେ ସୁଧାର ନ ଆସିବାରୁ ତାଙ୍କୁ ଘରକୁ ଫେରାଇ ନିଆଯାଇଥିଲା। ସେଠାରେ ହିଁ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଉମେଶ ୟାଦବ ବର୍ଡର ଗାଭାସ୍କର ସିରିଜ୍ ଲାଗି ଦଳରେ ସାମିଲ କରାଯାଇଛି। ପ୍ରଥମ ଦୁଇ ମ୍ୟାଚ୍ରେ ତାଙ୍କୁ ସୁଯୋଗ ମିଳିନଥିବା ବେଳେ ଏଭଳି ପରିସ୍ଥିତିକୁ ଦେଖି ସେ ନାଗପୁର ଫେରିବେ ବୋଲି କୁହାଯାଇଛି। ଉମେଶ ୟାଦବ ଗତବର୍ଷ ବାଂଲାଦେଶ ବିପକ୍ଷରେ ଅନ୍ତିମ ମ୍ୟାଚ୍ ଖେଳିଥିଲେ। ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜରେ ସେ ମୋଟ 7 ୱିକେଟ୍ ନେଇଥିଲେ। ଏହାପରେ ସେ ରଣଜୀ ଟ୍ରଫିରେ ବିଦର୍ଭ ବନାମ ପଞ୍ଜାବ ମୁକାବିଲାରେ ସାମିଲ ହୋଇଥିଲେ। ହେଲେ ତାଙ୍କୁ ବୋଲିଂ କରିବାର ସୁଯୋଗ ମିଳିନଥିଲା। ଯଦି ଆମେ ଉମେଶଙ୍କ କ୍ରିକେଟ କ୍ୟାରିୟର ବିଷୟରେ କହିବା, ତେବେ ସେ ମୋଟ 54 ଟେଷ୍ଟ ମ୍ୟାଚ୍ ଖେଳିଥିବା ବେଳେ 165 ୱିକେଟ୍ ନେଇଛନ୍ତି। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଲାଗେ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ।